ଯଦି IPL କଥା ଆମେ କହିବା, ବିପ୍ଳବ ସାମନ୍ତରାୟ ପ୍ରଥମ ଖେଳାଳି ଯିଏକି IPLରେ ଖେଳିଛନ୍ତି। କିନ୍ତୁ ତାପରେ ଯଦି ଆମେ ଦେଖିବା, IPL ଆମ ଓଡ଼ିଆମାନେ ଦେଖାଯାଉନାହାନ୍ତି। ମେ ବି ଆମେ ଆପଣଙ୍କୁ ଦେଖିପାରିବୁ IPL?
ଆକ୍ଚୁଆଲି ବିପ୍ଳବ ଫର୍ଷ୍ଟ ପ୍ଲେୟର ନୁହଁ, ହଳଧର ଦାସ ହେଲେ ଫର୍ଷ୍ଟ ପ୍ଲେୟର। ସିଏ ଖେଳିଥିଲେ ଡେକାନ ଚାର୍ଜର୍ସ ପଟୁ ଫର୍ଷ୍ଟ ଆଗରୁ, ବିପ୍ଳବଙ୍କଠୁ ଆଗରୁ। ଦେନ୍ ଇଏ ଟିକେ ଲମ୍ବା ଟାଇମ୍ ପାଇଁ ଖେଳିଲେ ବୋଲି ଇଏ ଜଣା ପଡ଼ିଲେ କି ଇଏ ହେଲେ ଫର୍ଷ୍ଟ। ତ ଏବେ ଯେମିତି ଶୁଭ୍ରାଂଶୁ ଅଛି। ଆକ୍ଚୁଆଲି ମୁଁ ସତ କଥା କହିବି, ଓଡ଼ିଶାରେ ଟ୍ୟାଲେଣ୍ଟ ବହୁତ ଅଛି ମୁଁ କହିବି, କାରଣ ଆପଣ ଲାଷ୍ଟ ମୁଁ ଖେଳିବା 2014ରୁ ଏବେ ଖେଳିବା ଭିତରେ ଆମେ ଓଡ଼ିଶା କ୍ୱାର୍ଟର ଫାଇନାଲ୍ ତିନିଥର ଗଲୁଣି ରଞ୍ଜି ଟ୍ରଫିରେ, ୱାନ୍ ଡେରେ ଦୁଇଥର ସେମିଫାଇନାଲ୍ ଯାଇଛୁ, ଟି 20ରେ ଫାର୍ଷ୍ଟ ବର୍ଷ ଆମର ଆମେ ଅଲମୋଷ୍ଟ ଫାଇନାଲ୍ ମାନେ ସେମିଫାଇନାଲ୍ ହାରିଗଲୁ। ତ ଯଦି ଗୋଟେ ଟିମ୍ ଲାଷ୍ଟ 8 ବର୍ଷରେ ତିନି ଚାରି ଥର ଟପ୍ 7 6 ଟିମ୍, ଟପ୍ 4 କି ଟପ୍ 8 ଟିମ୍ସ ଭିତରେ ରହୁଛି, ଦେନ୍ ନିହାତି ପିଲାଙ୍କର ଟ୍ୟାଲେଣ୍ଟ ଅଛି, ଏଥିରେ କିଛି ଡାଉଟ୍ ନାହିଁ। ମେ ବି ମୁଁ ଗୋଟେ ଜିନିଷ ସଜେଷ୍ଟ କରିପାରିବି ଆମ ଓଡ଼ିଶା ପାଇଁ କି ଆମର ଟିକେ ପ୍ରିପାରେସନ୍ ଆଉ ଟିକେ ଭଲ ହଉ ଆଣ୍ଡ ରଞ୍ଜି ଟ୍ରଫି ସିଜନ୍ ପୂର୍ବରୁ ଆମକୁ ଟିକେ କ୍ୱାଲିଟି ମ୍ୟାଚେସ୍ ଖେଳିବାକୁ ଟିକେ ଅଧିକ ମିଳୁ, ସେଇଟା ହେଲେ ବହୁତ ଭଲ ହେବ। ଆଣ୍ଡ ଅବଭିୟସଲି ମୁଁ ଯେତେ ବି ଏଇସବୁ ଜିନିଷ କହିଲେ ବି ଆମେ ଯାହା ହେଲେ ବି ଦେଖନ୍ତୁ, ଯେମିତି ଗୋଟେ ସିଜନ୍ରେ ଏବେ ଶୁଭମନ ଗିଲ୍ କଲେ 800 ରନ୍ସ IPLରେ, କି ଗୋଟେ ରଞ୍ଜି ଟ୍ରଫିରେ ସରଫରାଜ କରୁଛନ୍ତି 1000 ରନ୍, ଆମେମାନେ 600 ରନ୍ସ କରୁଛୁ। ଆମେ ଏକ୍ସପେକ୍ଟ କରିପାରିବୁନି କି ତାଙ୍କ ସହିତ ଆମେ କମ୍ପିଟ୍ କରିକି ଆମକୁ ଇଣ୍ଡିଆ ଟିମ୍ରେ ଡକା ହଉ। ଆମକୁ ବି ଆମ ଗେମ୍ ଲେଭେଲ୍ ଅପ୍ କରିବାକୁ ପଡ଼ିବ। ଟ୍ୟାଲେଣ୍ଟ ବହୁତ ଅଛି ଆମର, ଇମ୍ପ୍ଲିମେଣ୍ଟେସନ୍ ପ୍ଲେୟରଙ୍କର ଖରାପ, ଏକ୍ଜିକ୍ୟୁସନ୍ ଟିକେ ଖରାପ, କିନ୍ତୁ ଟ୍ୟାଲେଣ୍ଟର କିଛି କମି ନାହିଁ। ମେ ବି ମୁଁ କହିବି ଯେମିତି ହେଲେ ଶୁଭ୍ରାଂଶୁ ତାଙ୍କ 2ଟା ସିଜନ୍ ହେଲା ବସିଲେଣି, ମେ ବି ତାଙ୍କୁ ଚାନ୍ସ ମିଳିଥିଲେ ସେ ଯଦି ଭଲ କରିଥାନ୍ତେ, କିନ୍ତୁ ଆଉ ଗୋଟେ କେଉଁ ଓଡ଼ିଆ ପ୍ଲେୟରକୁ ସେମାନେ ମେ ବି ଟିକେ ଆଉ ଗୋଟେ ପୁସ୍ ହେଇପାରିଥାନ୍ତା। ତ ସାଇଦ ମୁସ୍ତାକ ହେଲେ ଯେମିତି ମୁସ୍ତାକ ବେଗ ଗୋଟେ ଆମର ଏ ବର୍ଷର ନୂଆ ଫାଇଣ୍ଡ, ଗୋଟେ ଯେଉଁ ମିଷ୍ଟ୍ରି ବୋଲର ସ୍ପିନର, ସିଏ ପାଇଥିଲେ ଏ ବର୍ଷ ଯେଉଁ ମୁମ୍ବାଇ ଇଣ୍ଡିଆନ୍ସ ଟ୍ରାଏଲ୍ ପାଇଥିଲେ, ଚେନ୍ନାଇ ସୁପର କିଙ୍ଗସ୍, ସବୁ ବର୍ଷ ଆମର ଦୁଇ ତିନି ଜଣ ପାଉଛନ୍ତି। ତ ଟ୍ୟାଲେଣ୍ଟର କିଛି କମି ନାହିଁ। ଜଷ୍ଟ ମୁଁ ସେ କହିବି 19-20ର ଟ୍ୟାଲେଣ୍ଟ, ସବୁ ଖେଳମାନଙ୍କର ମାନେ ଖେଳାଳିମାନଙ୍କର ଟ୍ୟାଲେଣ୍ଟର କିଛି କମି ନାହିଁ, ବାସ୍ ଖାଲି ନିଜକୁ କେମିତି ପୁସ୍ କରିକି ସେଇ ଜଷ୍ଟ ଉପର ଲେଭେଲ୍, ମାନେ 19ରେ ଅଛନ୍ତି, ଆମକୁ 20 21 ହେବାର ଅଛି, ସେଇଟା ସେତିକି ହିଁ କରିବାର ଅଛି ଆମକୁ। ତ ସେଇଟା ଆମର ଭଲ ପ୍ରିପାରେସନ୍, ଭଲ ମ୍ୟାଚେସ୍ ଟିକେ ଖେଳିବା ତା ଆଗରୁ, ଯେଉଁଟା ଟିକେ ଆମର ହେଇପାରୁନି ଓଡ଼ିଶାରେ ଗୋଟେ ସିଜନ୍ ପୂର୍ବରୁ।
ଶୁଭ୍ରାଂଶୁଙ୍କ କଥା କହିଲେ, ଶୁଭ୍ରାଂଶୁଙ୍କୁ ସବଷ୍ଟିଚ୍ୟୁଟ୍ ଭାବରେ ଗୋଟେ ଥର ମିଳିଲା ସୁଯୋଗ, ଯେଉଁଟାକି ସେ ଗୋଟେ ରନ୍ ଆଉଟ୍ କରିକି ଆମ ଗଣମାଧ୍ୟମରେ ଚର୍ଚ୍ଚା ସାଉଁଟିଲେ। ଯେଉଁଠି ବି ଓଡ଼ିଆଙ୍କୁ ଟିକିଏ ବି ସୁଯୋଗ ମିଳୁଛି, ସେ ସେଠି ପୁରା ଧମାଲ କରିକି ଦେଖାଉଛନ୍ତି।
ଅବଭିୟସଲି, ମାନେ ଦେଖନ୍ତୁ, ସମସ୍ତେ ବର୍ଷ ଯାକ ପ୍ରାକ୍ଟିସ୍ କରୁଛନ୍ତି, ମାନେ ହାର୍ଡ଼ୱାର୍କ କରୁଛନ୍ତି ଏଇ ଗୋଟେ ଗୋଟେ ମାନେ ମୌକା ପାଇଁ। ଆପଣ ଯେମିତି ଦେଖିବେ ଚେନ୍ନାଇରେ ସିଏ ଅଛନ୍ତି, ମୁଁ ମାନେ ମୋ ପର୍ସନାଲ୍ ଭ୍ୟୁ ଏଇଟା, ମୁଁ ଭୁଲ ହେଇପାରେ ଠିକ୍ ହେଇପାରେ, ମୋତେ ଲାଗେ କି ସେ ଯଦି ଚେନ୍ନାଇ ଛଡ଼ା ଆଉ କେଉଁ ବି ଟିମ୍ରେ ଥାନ୍ତେ, ମେ ବି ସେ ଏବେ ଚାନ୍ସ ପାଇସାରନ୍ତେଣି, ତିନି ଚାରିଟା ପାଞ୍ଚଟା ମିନିମମ୍ ପାଇସାରନ୍ତେ। କିନ୍ତୁ MS Dhoni ଯେହେତୁ ଗୋଟେ ଏତେ ମାନେ ଏକ୍ସପିରିଏନ୍ସ କ୍ୟାପ୍ଟେନ୍ ଆଣ୍ଡ ତାଙ୍କର ଫର୍ମୁଲା ହେଲା ସିଏ ଗୋଟେ ସିଜନ୍ ପୂର୍ବରୁ ଟପ୍ 12 ଜଣ ସିଲେକ୍ଟ କରିଦେବେ ଆଣ୍ଡ ସେଇ 12 ଜଣଙ୍କୁ ପୁରା ସିଜନ୍ ସିଏ ବ୍ୟାକ୍ କରନ୍ତି, ଅନ୍ଟିଲ୍ ଅନଲେସ୍ କିଏ ଗୋଟେ ଇଞ୍ଜର୍ଡ ନ ହେଇଛି। ତ ସେଥିପାଇଁ ସିଏ ମାନେ ଏତେ ଚେଞ୍ଜେସ୍ରେ ବିଲିଭ୍ କରନ୍ତିନି। କିନ୍ତୁ ଯଦି ସେ ଚେନ୍ନାଇ ଛଡ଼ା ଆଉ କେଉଁ ବି ଟିମ୍ରେ ଥାନ୍ତେ, ମେ ବି ମୋତେ ଲାଗୁଥିଲା କି ସେ ଚାନ୍ସ ପାଇଥାନ୍ତେ। ତ ସେଇଟା ତାଙ୍କର ଦେଖନ୍ତୁ ଲକ୍ କହିପାରିବେ କି କିଛି ବି କହିପାରିବେ, ବଟ୍ ମୋର ସେଇ ପ୍ଲେୟର ଉପରେ ବହୁତ ଭରସା ଅଛି, ଶୁଭ୍ରାଂଶୁ ଉପରେ, କି ସେ ଆଗକୁ ବହୁତ ଭଲ କରିବ, ଆମ ଓଡ଼ିଶାର ନାଁ ରୋଶନ କରିବ ସିଏ। ଆଉ ମାନେ ସିଏ ଗୋଟେ ଗିଫ୍ଟେଡ଼ ପ୍ଲେୟର। ମୁଁ ମାନେ ବହୁତ ମାନେ ଆମର ଓଡ଼ିଶାରେ ଯେତେ ପ୍ଲେୟର ଅଛନ୍ତି, ସିଏ ଗୋଟେ ଅଲଗା ଲେଭେଲର ପ୍ଲେୟର, ତ ମୋତେ ତାଙ୍କ ଉପରେ ବହୁତ ଭରସା ଅଛି।
ଏବେ ଶୁଭ୍ରାଂଶୁ ଓଡ଼ିଶା ଟିମ୍ର ଅଧିନାୟକ ବି ଅଛନ୍ତି, କିନ୍ତୁ ଆମ ଅଧିନାୟକ ଯେତେବେଳେ ରିଟର୍ଣ୍ଣ କରୁଛନ୍ତି ଆମ ଓଡ଼ିଶାକୁ, କିଛି ଗୋଟେ ଡିସଆପଏଣ୍ଟମେଣ୍ଟ, ଆପଣ ତାଙ୍କର ବୁଷ୍ଟଅପ୍ ପାଇଁ କି କିଛି ଗୋଟେ ମୋଟିଭେସନ୍, ଗୋଟେ ସାଥୀ ଖେଳାଳି ହିସାବରେ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଏଇଟା ମାନେ କ୍ରିକେଟରେ ସବୁବେଳେ ସବୁ ଜିନିଷ ଇଜିଲି ମିଳିବ ଠିକ୍ ଆପଣ ଯେତେବେଳେ ଭାବୁଥିବେ ସେତେବେଳେ ମିଳିବ ବୋଲି କିଛି ନାହିଁ। ଆପଣ ଜଷ୍ଟ ଆପଣ ଯଦି ଭାଙ୍ଗି ପଡ଼ିବେ ଏବେ, ଆପଣ ଜଷ୍ଟ ବହୁତ ପାଖରେ ଥିବ ଜିନିଷଟା, ସେଇଟା ମିସ୍ ହେଇଯାଇପାରେ। ତ ସେଥିପାଇଁ ଆପଣଙ୍କୁ ସବୁବେଳେ ସେଇ ଜିନିଷଟା ପାଇଁ କଣ୍ଟିନ୍ୟୁଅସଲି ଲାଗିକି ରହିବାକୁ ପଡ଼ିବ, କାରଣ ଆପଣ କେବେ ବି ଜାଣିନାହାନ୍ତି କି ଏଇ ସିଜନ୍ ହେଲାନି, ନେକ୍ସଟ ସିଜନ୍ ମେ ବି ଆପଣଙ୍କୁ 14ରେ ଯାକ ଚାନ୍ସ ମିଳିପାରେ। ଆପଣ ଏତେ ବହୁତ ଭଲ ଖେଳନ୍ତି, ଖେଳିପାରନ୍ତି ଆଣ୍ଡ ଦେନ୍ ଆପଣ ଇଣ୍ଡିଆ ଖେଳିପାରନ୍ତି, କିଛି ବି ହେଇପାରେ। ତ ଆପଣ କେବେ ବି ଏ ବର୍ଷ ଖେଳିଲେନି ତ ମନ ଦୁଃଖ ଅବଭିୟସଲି ଆମେ କହିଦେବାଟା ବହୁତ ଇଜି, ତାକୁ ବହୁତ ହି ମାନେ ମନ ଦୁଃଖ ଲାଗୁଥିବ କି ଗୋଟେ ବି ଚାନ୍ସ ମିଳିଲାନି, କି ଚାନ୍ସ ମିଳିଥିଲେ ତାକୁ ଭଲ ଲାଗିଥାନ୍ତା, ମାନେ ଗୋଟେ ସେ ଦେଖେଇ ପାରିଥାନ୍ତା ତାର ଟ୍ୟାଲେଣ୍ଟ କ'ଣ।
ବଟ୍ ମୁଁ ତାକୁ ଏଇ ସଜେସନ୍ ଦେବି କି ତୁ ବାସ୍ ସେଇଠି ଲାଗିକି ଥା ଆଣ୍ଡ you never know, ବହୁତ ପାଖରେ ଥିବୁ ତୁ ସେଇ ସକ୍ସେସ୍ର। ତ ତୁ ମାନେ ଛାଡ଼ିବୁ କେବେ ବି, ମାନେ ଡାଉନ୍ ହନା କି ମୁଁ ଖେଳୁନି କି ମୋର ଆଉ ମାନେ କମିଗଲାଣି, ମୋରାଲ କମିଗଲାଣି, ସେମିତି କେବେ ବି ଭାବିବା କଥା ନୁହଁ। ମାନେ ଏନି ଟାଇମ୍ ଗୋଟେ ସିଜନରେ ତୋର ପୁରା କ୍ୟାରିୟର ଗ୍ରାଫ୍ ହିଁ ଚେଞ୍ଜ ହେଇଯିବ। ତୁ ଇଣ୍ଡିଆ ଖେଳିକି ଇଣ୍ଡିଆ T20, never know, 14ଟା ମ୍ୟାଚ୍ରେ ଗୋଟେ ତୁ ଭଲ ଗଲା, 600, 500, 600 runs କରୁଛୁ, ତୁ ଦେଖିଲା ବେଳକୁ କେଉଁ ଗୋଟେ ଇଣ୍ଡିଆ ଟୁର୍ କରୁଥିବୁ T20। Show just ପାଖରେ ହିଁ ଥିବ ଆଣ୍ଡ ତୁ ଯଦି ସେଇଟାକୁ ଛାଡ଼ିଦେବୁ ସେ ଅପରଚ୍ୟୁନିଟି, ମାନେ ଭାବିଦେବୁ ହଉନି, ଜଷ୍ଟ ବହୁତ ଆରାଉଣ୍ଡ ଦ କର୍ଣ୍ଣର ହିଁ ଥିବ। ତ ବାସ୍ ମୁଁ ତାକୁ ଖାଲି ଏତିକି କହିବି କି ତୁ ଲାଗିକି ଥା, ତୁ ବହୁତ ଭଲ କ୍ରିକେଟର, ବହୁତ ହି ଭଲ ୱାର୍କ ଏଥିକ୍ସ ତୋର କରି, ତୁ ସେଇଟା ଲାଗିକି ହିଁ ଥା।